ବିହାର ରାଜନୀତିରେ ବଡ଼ ପରିବର୍ତ୍ତନ। ଶେଷ ହେଲା ନୀତିଶ ଯୁଗ। ବିହାର ବିଧାନ ପରିଷଦରୁ ନୀତିଶ କୁମାରଙ୍କ ଇସ୍ତଫା। ବିଜେପିରୁ ହୋଇପାରନ୍ତି ନୂଆ ମୁଖ୍ୟମନ୍ତ୍ରୀ। ରାଜ୍ୟସଭାକୁ ନିର୍ବାଚିତ ହୋଇଥିବାରୁ ସାମ୍ବିଧାନିକ ନିୟମ ଅନୁଯାୟୀ ନୀତିଶଙ୍କୁ ପଦ ଛାଡ଼ିବାକୁ ପଡ଼ିଛି। ଏଥିସହିତ ବିହାରରେ ଦୀର୍ଘ ଦିନ ଧରି ଚାଲିଥିବା ନୀତିଶ ଯୁଗର ସମାପ୍ତି ଘଟିଛି। ନୀତିଶ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ କେନ୍ଦ୍ର ରାଜନୀତିକୁ ଯିବା ନିଶ୍ଚିତ ହୋଇଛି। ଏବେ ସେ ଜାତୀୟ ରାଜନୀତିରେ ସକ୍ରିୟ ହେବେ।
ये प्रक्रिया माननीय मुख्यमंत्री जी का वो अपना निर्णय है, अपना विचार है। एक जगह शपथ लेंगे, संवैधानिक वो व्यवस्था है कि दूसरे जगह इस्तीफा देना पड़ता है।
कयास कोई लगाता है, वो गलत लगाता है। कयास लगना ही नहीं चाहिए था। जो उन्होंने सोचा, उन्होंने किया, इसके लिए उनको बहुत बहुत धन्यवाद।
କିଏ ହେବେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ସୂଚନା ଅନୁସାରେ ବିହାର ଇତିହାସରେ ପ୍ରଥମ ଥର ପାଇଁ ବିଜେପି ମୁଖ୍ୟମନ୍ତ୍ରୀ ପଦ ହାସଲ କରିପାରେ। ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ନୀତିଶ କୁମାରଙ୍କ ପସନ୍ଦର ପ୍ରାର୍ଥୀ ବୋଲି କୁହାଯାଉଛି। ସେହିପରି କେନ୍ଦ୍ରମନ୍ତ୍ରୀ ତଥା ବିଜେପି ଜଣେ ପ୍ରଭାବଶାଳୀ ଓବିସି ନେତା ନିତ୍ୟାନନ୍ଦ ରାୟଙ୍କୁ ସିଏମ୍ ପଦରେ ବସାଇବାକୁ ବିଜେପିର କେନ୍ଦ୍ର ନେତୃତ୍ୱ ଚିନ୍ତା କରୁଥିବା କୁହାଯାଉଛି। ଏସବୁ ଭିତରେ ବିହାର ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଦିଲ୍ଲୀପ କୁମାର ଜୟସ୍ୱାଲଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ବିହାର ମେଣ୍ଟ ସରକାରରେ ଜେଡିୟୁକୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବାର ସମ୍ଭାବନା ରହିଛି। ନୀତିଶଙ୍କ ପୁଅ ନିଶାନ୍ତ କୁମାର ରାଜନୀତିରେ ସକ୍ରିୟ ଥିବାରୁ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବା ନେଇ ଚର୍ଚ୍ଚା ହେଉଛି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓ ଅମିତ ଶାହା ଘଟଣାବଳୀ ଉପରେ ନଜର ରଖିଛନ୍ତି। ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ନୂଆ ସରକାର ଶପଥ ନେଇପାରନ୍ତି। ନୀତିଶ କୁମାର କହିଛନ୍ତି, ନୂଆ ସରକାର ଗଠନରେ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଓ ମାର୍ଗଦର୍ଶନ ରହିବ।
बिना उनके मर्जी से ये निर्णय जो है दबाव में लिया गया है। जाहिर सी बात है कि बिहार में भाजपा के लोगों ने नीतीश जी को तो ठगा ही, साथ ही साथ बिहार की जनता को भी ठगने का काम किया है।
संवैधानिक व्यवस्था के तहत कोई व्यक्ति दो सदन का 14 दिन के अंदर में त्यागपत्र देना है, दो सदन का सदस्य नहीं रह सकते, तो इसकी वजह से उन्होंने त्यागपत्र दिया, समझे। और विशेष जो है आप सब जानते ही, विशेष रूप से हम लोग व्यवस्था माने जो पार्टी का जो है, चाहे जो भी सरकार की है, उसके बारे में हम लोग ब्रीफ करेंगे जो आप पूछना चाहते हैं।
ଏପ୍ରିଲ 9ରୁ 10 ତାରିଖ ବେଳକୁ ନୀତିଶ କୁମାର ରାଜ୍ୟସଭା ସଦସ୍ୟ ଭାବରେ ଶପଥ ନେବା ପରେ ବିହାର ନୂଆ ସରକାର ଗଠନ ପ୍ରକ୍ରିୟା ସ୍ପଷ୍ଟ ହେବ। ପରିବର୍ତ୍ତନ ଫଳରେ ବିହାରରେ ପ୍ରାୟ 2 ଦଶନ୍ଧି ପରେ ଜେଡିୟୁ ବଦଳରେ ବିଜେପି ନେତୃତ୍ୱରେ ଏନ୍ଡିଏ ସରକାର ଚାଲିବ। Bureau report, Kalinga TV.